ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ସେପ୍ଟେମ୍ବର ମାସ 27 ତାରିଖ, କନ୍ୟା 11 ଦିନ, ଓଡ଼ିଆ ଆଶ୍ୱିନ ମାସ ଶୁକ୍ଳ ପକ୍ଷ 5 ଦିନ। ଆଜିର ପଞ୍ଚାଙ୍ଗ ସୋମବାର, ଶୁକ୍ଳ ଷଷ୍ଠୀ ତିଥି, କୃତିକା ନକ୍ଷତ୍ର, ବଜ୍ର ଯୋଗ, ତୈତିଳକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 34 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 47 ମିନିଟରେ। ଆଜି ବୃଷ ରାଶିର ଘାତ ଚନ୍ଦ୍ର। ଆଜି ଦିନରେ ପିତା ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି।
ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଆପଣ ପ୍ରିୟଜନ, ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ସାଙ୍ଗମାନଙ୍କ ଠାରୁ ଲାଭ ମିଳିବ ଏବଂ ସେମାନଙ୍କ ପଛରେ ଅତ୍ୟଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ପ୍ରାଚୀନ ଏବଂ ପ୍ରିୟଜନଙ୍କ ସହିତ ଯୋଗାଯୋଗ କରିବେ ଏବଂ ସେମାନଙ୍କ ସହିତ ଆଚରଣ ମଧ୍ୟ ବୃଦ୍ଧି ପାଇବ। କିଛି ଆନନ୍ଦଦାୟକ ସ୍ଥାନ ପରିଦର୍ଶନ କରିବାର ଶୁଭ ଫଳ ପାଇବେ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଆପଣ ସକାଳ ସମୟରେ ଭଗବାନ ଭୋଳାନାଥଙ୍କ ମନ୍ଦିର ଯାଇ ଦର୍ଶନ କରନ୍ତୁ ଏବଂ ସେଠାରେ କେଶର ମିଶା କ୍ଷୀର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଆଜି ଆପଣ ନୂତନ କାର୍ଯ୍ୟଗୁଡ଼ିକୁ ସଂଗଠିତ କରିବାକୁ ସମର୍ଥ ହେବେ। ଚାକିରି ଖୋଜୁଥିବା ଏବଂ ବୃତ୍ତିଗତମାନଙ୍କ ପାଇଁ ଦିନଟି ଭଲ ଅଟେ। ନିଯୁକ୍ତ ଲୋକଙ୍କ ଉପରେ ଉଚ୍ଚ ପଦାଧିକାରୀଙ୍କ ଅନୁଗ୍ରହ ରହିବ। ପୁରାତନ ଅସମାପ୍ତ କାର୍ଯ୍ୟ ଆଜି ଦିନରେ ସମାପ୍ତ ହେବ। ପଦୋନ୍ନତି ଅର୍ଥନୈତିକ ଲାଭ ଆଣିପାରେ। ଘରୋଇ ଜୀବନରେ ମଧ୍ୟ ଖୁସି ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ ମାଛମାନଙ୍କୁ ଅଟାରେ ତିଆରି ଦାନା ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ମାନସିକ ସ୍ତରରେ ଦ୍ୱନ୍ଦ୍ୱ ଅନୁଭବ କରିବେ। ଶାରୀରିକ ଅକ୍ଷମତା ଏବଂ ଅଳସୁଆ ହେତୁ କାର୍ଯ୍ୟରେ କୌଣସି ଉତ୍ସାହ ରହିବ ନାହିଁ। ପେଟ ଯନ୍ତ୍ରଣା ଅସୁବିଧାଜନକ ହୋଇପାରେ। ଟଙ୍କା ନଷ୍ଟ ହୋଇପାରେ। ବ୍ୟବସାୟରେ ବାଧା ଉପୁଜିପାରେ। ସହକର୍ମୀମାନେ ସମର୍ଥନ ପାଇବେ ନାହିଁ। ରାଜନୈତିକ ପ୍ରତିବନ୍ଧକ ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଆଜି କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ପ୍ରତିଯୋଗୀମାନଙ୍କ ସହିତ କୌଣସି ଗଭୀର ଆଲୋଚନାରେ ପ୍ରବେଶ କରନ୍ତୁ ନାହିଁ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଦିନରେ ଆପଣ ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜିର ଦିନଟି ଆପଣଙ୍କୁ ପ୍ରତିକୂଳ ପରିପୂର୍ଣ୍ଣ ପରି ମନେ ହେବ। ତେଣୁ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ଚିକିତ୍ସା ଅସ୍ତ୍ରୋପଚାର କରନ୍ତୁ ନାହିଁ। କ୍ରୋଧରୁ ଦୂରେଇ ରୁହନ୍ତୁ। ବ୍ୟଭିଚାର ଏବଂ ଚୋରି ପରି ଅନୈତିକ ଚିନ୍ତାଧାରା ଉପରେ ସଂଯମତା ରକ୍ଷା କରନ୍ତୁ, କାରଣ ଅସନ୍ତୁଷ୍ଟ ହେବା କାର୍ଯ୍ୟକୁ ନଷ୍ଟ କରିପାରେ। ସରକାରୀ କାର୍ଯ୍ୟରେ ବାଧା ଉପୁଜିପାରେ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଶିବଙ୍କ ମନ୍ଦିର ଯାଇ ଦର୍ଶନ କରନ୍ତୁ ଏବଂ ସେଠାରେ 21ଟି ବେଲପତ୍ର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ଅଟେ। ବିବାହିତ ଜୀବନରେ ଆଜି ଆପଣ ଖୁସି ଅନୁଭବ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଅଂଶୀଦାରମାନଙ୍କ ମଧ୍ୟରେ ମତଭେଦ ହୋଇପାରେ। ତେଣୁ ଆଜି ଦିନରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ଭଲ ହେବ, କିନ୍ତୁ ଆପଣଙ୍କର ମନ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବ। ସାମାଜିକ ଜୀବନରେ ସଫଳତା ପାଇବେ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଆପଣ ଭଗବାନ ଶିବଙ୍କ ମନ୍ଦିରରେ ବାଇଗଣୀ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଘରେ ସୁଖ ଏବଂ ଶାନ୍ତିର ପରିବେଶ ପରିଲକ୍ଷିତ ହେବ। ମନ ମଧ୍ୟ ଖୁସି ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କର ଆଜି ସୁଧାର ଆସିବ, ଆର୍ଥିକ ଲାଭ ମିଳିବ ଏବଂ ଆପଣ ମଧ୍ୟ ସଫଳତା ପାଇବେ। ଏହା ସହିତ ଆଜି ଆପଣଙ୍କୁ ସହକର୍ମୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଶିବଙ୍କର ବାହନ ନନ୍ଦୀକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜିର ଦିନଟିକୁ ଆପଣ ଖୁସିରେ ବ୍ୟତୀତ କରିବେ। ବୌଦ୍ଧିକ ପ୍ରବୃତ୍ତି ଏବଂ ଆଲୋଚନାରେ ଦିନଟି ଅତିବାହିତ ହେବାର ସମ୍ଭାବନା ରହୁଛି। ଆପଣ ଆପଣଙ୍କର କଳ୍ପନା ଏବଂ ସୃଜନଶୀଳ ଶକ୍ତିର ସର୍ବୋତ୍ତମ ଉପଯୋଗ କରିବାକୁ ସମର୍ଥ ହେବେ। ପିଲାଙ୍କ ପାଖରୁ ଏକ ଖୁସି ଖବର ମିଳିବ। ଅଗ୍ରଗତି କରିବେ ଏବଂ ମହିଳା ବନ୍ଧୁମାନଙ୍କ ଠାରୁ ସମର୍ଥନ ପାଇବେ। ଆଜି ଶାରୀରିକ ଶକ୍ତି ଏବଂ ଆନନ୍ଦଦାୟକ ମନର ଏକ ଅନୁଭବ ହେବ, କିନ୍ତୁ ଅଧିକ ଚିନ୍ତାଧାରା ଆସିବାକୁ ମନକୁ ବିଚଳିତ କରିପାରେ। ଆଜିର ଶୁଭ ରଙ୍ଗ କ୍ରିମ କଲର, ଶୁଭ ସଂଖ୍ୟା 6। ଆଜିର ଉପାୟ, ଆଜି ଦିନରେ ଆପଣ ସକାଳ ସମୟରେ ତମ୍ବା ଲୋଟାରେ କିଛି କଳା ରାଶି ମିଶାଇ ଭଗବାନ ଶିବଲିଙ୍ଗଙ୍କ ଉପରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ଆଜିର ଦିନଟି ଆପଣଙ୍କର ଶାନ୍ତିରେ ବ୍ୟତୀତ ହେବ। ମନ ଚିନ୍ତିତ ରହିବ ଏବଂ ବ୍ୟକ୍ତିଗତ ସମ୍ପର୍କୀୟଙ୍କ ସହ ମତଭେଦ ହୋଇପାରେ। ସ୍ୱାସ୍ଥ୍ୟ ବିଷୟରେ ଅଳ୍ପ କିଛି ଚିନ୍ତା ରହିବ। ଅର୍ଥ ଏବଂ ଖ୍ୟାତି ହୋଇପାରେ। ସେଠାରେ ମହିଳା ଏବଂ ଜଳର ଭୟ ମଧ୍ୟ ରହିବ। ଆଜି ଆପଣ ଡକ୍ୟୁମେଣ୍ଟାରୀ ପ୍ରକ୍ରିୟାରେ ବିଶେଷ ଧ୍ୟାନ ଦିଅନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଆପଣ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 11 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆଜି ଆପଣ ରହସ୍ୟ ଏବଂ ଆଧ୍ୟାତ୍ମିକତାର ରଙ୍ଗରେ ରଙ୍ଗୀନ ହେବେ। ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କର ଆଚରଣ ଭଲ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଭଲ ଅଟେ। ଆଜି ଆପଣ ସାଙ୍ଗ ଏବଂ ପ୍ରିୟଜନଙ୍କୁ ଭେଟିବେ। କାର୍ଯ୍ୟରେ ସଫଳତା ଏବଂ ପ୍ରତିଯୋଗୀମାନଙ୍କ ସହିତ ପ୍ରତିଯୋଗିତାରେ ବିଜୟ ପ୍ରାପ୍ତ କରିବେ। ସ୍ୱଳ୍ପ ରହଣିରେ ଯାଇପାରନ୍ତି। ଭାଗ୍ୟ ବୃଦ୍ଧି ସହିତ ସାମାଜିକ ପ୍ରତିଷ୍ଠା ଏବଂ ସମ୍ମାନ ମଧ୍ୟ ଗ୍ରହଣ କରିବେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଗରିବ ଲୋକଙ୍କୁ ଅନ୍ନ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ସେୟାର ବଜାର, କଳ୍ପନା ଏବଂ ବାଣିଜ୍ୟରେ ପୁଞ୍ଜି ବିନିଯୋଗ କରିବାକୁ ସମର୍ଥ ହେବେ। ହଠାତ୍ ଟଙ୍କା ଲାଭର ଯୋଗ ରହୁଛି। ପରିବାର ସଦସ୍ୟଙ୍କ ସହ ବିବାଦ ହୋଇପାରେ। ଏହା ପରିବେଶକୁ ନଷ୍ଟ କରିପାରେ। କୌଣସି କାରଣରୁ ଗୃହିଣୀମାନେ ମାନସିକ ଅସନ୍ତୋଷ ଅନୁଭବ କରିବେ। ଛାତ୍ରମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶାରୀରିକ ସ୍ୱାସ୍ଥ୍ୟ ଆଜି ଆପଣଙ୍କର ମଧ୍ୟମ ରହିବ ଏବଂ ଆଖିରେ କିଛି ଯନ୍ତ୍ରଣା ହେବାର ସମ୍ଭାବନା ରହୁଛି। ଯଥାସମ୍ଭବ ଆଜି ଆପଣ ନକାରାତ୍ମକ ଚିନ୍ତାଧାରା ଉପରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଦିନରେ ଆପଣ ଶିବଲିଙ୍ଗର ଜଳାଭିଷେକ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମୟ ଆହୁରି ଅନୁକୂଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଉତ୍ସାହିତ ହେବେ। ଆର୍ଥିକ ଦୃଷ୍ଟିରୁ ଦିନଟି ଲାଭଦାୟକ ଅଟେ। ଆପଣ ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ଆଧ୍ୟାତ୍ମିକତା ଏବଂ ଚିନ୍ତା ଶକ୍ତି ଭଲ ରହିବ ଏବଂ ସାଙ୍ଗ ସମ୍ପର୍କୀୟଙ୍କ ଠାରୁ ଉପହାର ଗ୍ରହଣ କରି ଖୁସି ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 6। ଆଜିର ଉପାୟ, ଆଜି ଦିନରେ ଆପଣ ପରିବାରରେ ସମସ୍ତ ସଦସ୍ୟ ମଥାରେ ଶ୍ୱେତଚନ୍ଦନ ଧାରଣ କରନ୍ତୁ।
ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଅଧିକ ମାନସିକ ବିଭ୍ରାଟ ହୋଇପାରେ, ତେଣୁ ଏକାଗ୍ରତାର ଆପଣଙ୍କ ମଧ୍ୟରେ ଅଭାବ ରହିବ। ଧାର୍ମିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ପୁଞ୍ଜି ବିନିଯୋଗରେ ବିଶେଷ ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଆପଣ ଆପଣଙ୍କର ସମ୍ପର୍କୀୟଙ୍କ ଠାରୁ ଦୂରେଇ ରହିବା ଉଚିତ, କାରଣ ସେମାନେ ବିଚ୍ଛିନ୍ନତାର କାରଣ ହୋଇପାରନ୍ତି। ବିଶେଷ ଧ୍ୟାନ ଦିଅନ୍ତୁ ଯେ ଆଜି ଆପଣ କୌଣସି ଛୋଟ ଲାଭ ପଛରେ ବଡ଼ କ୍ଷତି ଯେପରି ନ କରନ୍ତି, ତେଣୁ କୋର୍ଟର କାର୍ଯ୍ୟକୁ ଯତ୍ନର ସହିତ କରନ୍ତୁ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.
A to Z solution.